ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ନେଲା ଆଉ ଏକ ମୁଣ୍ଡ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଆଜି ଆଉ 112 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3498। ଦେଶରେ 24 ଘଣ୍ଟାରେ ରେକର୍ଡ 11,000 ନୂଆ ଆକ୍ରାନ୍ତ। କୋଭିଡ ମ୍ୟାପ୍ରେ ଚତୁର୍ଥ ସ୍ଥାନରେ ଭାରତ। ଏସ୍ପି ଏବଂ ଡିଆଇଜିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କରୋନା ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଭିଡିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ। ସେପଟେ କରୋନା ପାଇଁ ଗଞ୍ଜାମରେ ଏଥର ହେବ ନାହିଁ ରଜ ପାଳନ। ଘରୋଇ କମ୍ପାନୀକୁ ସୁପ୍ରିମକୋର୍ଟଙ୍କ ରାୟରେ ଆଶ୍ୱସ୍ତି। ଲକଡାଉନ ବେଳେ କମ୍ପାନୀମାନଙ୍କୁ କର୍ମଚାରୀଙ୍କୁ ଦରମା ଦେବାକୁ ବାଧ୍ୟ କରିପାରିବେ ନାହିଁ କେନ୍ଦ୍ର ସରକାର। ଏହାସହ ନିଯୁକ୍ତିଦାତାଙ୍କ ବିରୋଧରେ ହେବ ନାହିଁ ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ବୁଝାମଣା ଲାଗି ପରାମର୍ଶ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗତ 6 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 31 ପଇସା ଏବଂ ଡିଜେଲ 3 ଟଙ୍କା 42 ପଇସା ବୃଦ୍ଧି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ସିଡିପିଓ ଡକ୍ଟର ଅଭୟ କୁମାର ତ୍ରିପାଠୀ। କାରରୁ ଜବତ ହେଲା 3,80,000ରୁ ଅଧିକ ଟଙ୍କା। ବାଲେଶ୍ୱର ଏବଂ ବାରିପଦା ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ଜମୁଛି ରଜବଜାର, ବିଭିନ୍ନ ସ୍ଥାନରେ ଲୋକଙ୍କର କିଣାବିକା। ଆଜି ରାତି 10ଟା ଯାଏଁ କର୍ଫ୍ୟୁ କୋହଳ। ଅନଲାଇନରେ ପେମେଣ୍ଟ ଲାଗି ସରକାରଙ୍କ ପରାମର୍ଶ। ସେପଟେ ପ୍ରବଳ ଗହଳି ଲାଗି ମାର୍କେଟ ବିଲ୍ଡିଂକୁ ସିଲ୍ କଲା ପ୍ରଶାସନ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।